ପିଲାମାନେ, ତମମାନଙ୍କୁ ଗପ ଶୁଣିବାକୁ ଭଲ ଲାଗେ? ମୋତେ ତ ବହୁତ ଭଲ ଲାଗେ। ମୁଁ ଯେତେବେଳେ ଛୋଟ ଥିଲି, ମୋ ଆଈଙ୍କର ଜଣେ ବଡ଼ ଭଉଣୀ ସବୁବେଳେ ଆସୁଥିଲେ। ସେ ଯେମିତି ଆସିବେ, ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ଧରିକି ବସି ପଡ଼ିବୁ। ବସି ପଡ଼ିକି ଆମେ ଖାଲି କହିବୁ, ଆମକୁ ଗପ ଶୁଣାଅ। ନା ଖାଇବୁ, ନା ଖେଳିବାକୁ ଯିବୁ, କୁଆଡ଼େ ବି କିଛି କରିବୁନି। ଆମକୁ ଗପ ଶୁଣିବାକୁ ବହୁତ ଭଲ ଲାଗେ। ତ ସେଇଥିରୁ ମୁଁ ବହୁତ ଗୁଡ଼ିଏ ଗପ ମନେ ରଖିଛି, ଆଉ ମୁଁ ଚାହୁଁଛି କି ସେ ଗପ ଗୁଡ଼ିକ ମୁଁ ତମମାନଙ୍କୁ ସବୁ ଶୁଣେଇବି। ଶୁଣିବ ତ? ମୁଁ ସବୁଦିନ ସନ୍ଧ୍ୟାବେଳେ ମୋ ଘର ପାଖରେ ଛୋଟ ଛୋଟ ଛୁଆମାନଙ୍କୁ ଆଣିକି ପାଖରେ ବସାଏ, ତାଙ୍କୁ କିଛିଟା ଗପ କହେ ଆଉ ତାଙ୍କର ସବୁ ଗପ ଶୁଣେ। ମୋତେ ବହୁତ ଭଲ ଲାଗେ। ଏମିତି ଦିନେ ଗୋଟେ ଦିନ କ'ଣ ହେଇଛି, ରାଜ ଆଉ ପ୍ରେମ ଦୁଇଟି ଛୁଆ ଆସି ବସିଲେ ମୋ ପାଖରେ। କହିଲେ କି, ଆଣ୍ଟି, ଜାଣିଛ, ମୁଁ ତେନ୍ଦୁଲକର ହେବି। ମୁଁ କହିଲି, ବଢ଼ିଆ କଥା ତ, ତେନ୍ଦୁଲକର ମୋତେ ବହୁତ ଭଲ ଲାଗେ। ଆର ଜଣ କହିଲା, ମୁଁ ତ ଗୋଟେ ପୁରା ହିରୋ ହେବି। ମୁଁ କହିଲି, ବହୁତ ବଢ଼ିଆ, କିନ୍ତୁ ତା ପାଇଁ ତୁମେମାନେ କ'ଣ କରୁଛ? କରିବୁ କ'ଣ, ମାମା କହିଛି ଯେତେ ସ୍ୱପ୍ନ ଦେଖିବ, ଯେତେ ଆଶାବାଦୀ ହେବ, ସେତେ ନିଶ୍ଚୟ ସ୍ୱପ୍ନ ସବୁ ପୁରା ହେବ। ମୁଁ କହିଲି, ହଁ, ସେଇଟା ତ ନିଶ୍ଚୟ। ସମସ୍ତେ ବହୁତ ବଡ଼ ବଡ଼ ଲୋକ କହିଛନ୍ତି ଯେ ଆମେ ଯଦି ଆଶାବାଦୀ ହେବା ଜୀବନରେ, ତାହେଲେ ଆମର ସବୁ ସ୍ୱପ୍ନ ପୁରା ହେଇଯିବ। କିନ୍ତୁ ତା ପାଇଁ କିଛି ପରିଶ୍ରମ ବି ତ କରିବାକୁ ପଡ଼ିବ ନା, ଆଉ ଖାଲିରେ କ'ଣ ଆମେ ହେଇଯିବା? ସେମାନେ ଦୁଇ ଜଣ ମୋତେ ଆଶ୍ଚର୍ଯ୍ୟ ହେଇକି ଅନେଇଲେ। ମୁଁ କହିଲି, ହଉ ଚାଲ, ତୁମକୁ ଗୋଟେ ଗପ ଶୁଣେଇବି। ବୈଶାଳୀ ରାଜ୍ୟରେ ଜଣେ ବେପାରୀ ଥିଲେ। ସେ କ'ଣ କରନ୍ତି, ଛୋଟ ଛୋଟ ଗଧ ଛୁଆ ଆଣିକି ପାଳନ୍ତି, ଆଉ ସେ ଗଧ ଯେତେବେଳେ ହୃଷ୍ଟ ପୃଷ୍ଟ ହେଇ ବଡ଼ ହେଇଯାଆନ୍ତି, ତାଙ୍କୁ ସେ ବିକି ଦିଅନ୍ତି। ଏମିତି ଦୁଇଟି ଗଧ ତାଙ୍କ ପାଖରେ ଥିଲେ। ଜଣଙ୍କ ନାଁ ସୁଗଧ, ଜଣଙ୍କ ନାଁ ମହାଗଧ। ସେମାନେ ଛୋଟ ଦିନୁ ବହୁତ ସାଙ୍ଗ ହେଇକି ଏକାଠି ବଡ଼ ହେଲେ। ଯେତେବେଳେ ସେମାନେ ବଡ଼ ହେଇଗଲେ, ବେପାରୀ ତାଙ୍କୁ ବିକିବା ସମୟ ଆସିଗଲା। ତ ରାଜାଙ୍କ ଦରବାରରୁ କିଛିଟା ଲୋକ ଆସିଲେ। ସେମାନେ ମହାଗଧକୁ ବାଛି ନେଲେ। ଆହ, ମହାଗଧ କି ଖୁସି! କହିଲା, ଦେଖିଲୁ ଭାଇ, ମୁଁ ସବୁବେଳେ ଭାବିଥିଲି ମୁଁ ଯାଇ ରାଜା ଘରେ ରହିବି, ଆଉ ଦେଖ, ଆଜି ଦେଖ, ମୋର ସ୍ୱପ୍ନ ପୁରା ହେଲା, ଆଉ ମୁଁ ଯାଉଛି ରାଜା ଘରକୁ। ସୁଗଧ କହିଲା, ହଁ, ଯାହା ସତ କହିଲୁ ତୁ ଛୋଟବେଳୁ ଭାବିଥିଲୁ ରାଜା ଘରେ ଯାଇ ରହିବୁ, ଆଉ ଯାଉଛୁ, ହଉ ଚାଲ, ପରେ କେବେ ଦେଖାହେବ। ଆଉ ସୁଗଧକୁ ଆଉ ଜଣେ ବେପାରୀ ଆସିକି କିଣିନେଲେ। ଦୁଇ ସାଙ୍ଗ ଅଲଗା ଆଡ଼େ ଚାଲିଗଲେ। ମହାଗଧ ଯେମିତି ଯାଇକି ରାଜାଙ୍କ ଘରେ ପହଞ୍ଚିଲା, ସିଏ ଯାଇକି ଭାବିଲା ଯେ ମୁଁ ବହୁତ ଠାଟ ବାଟରେ ରହିବି, ମୋତେ ନିଶ୍ଚୟ ରାଜକୀୟ ସେବା ମିଳିବ। କିନ୍ତୁ ଦେଖିଲା ବେଳକୁ ସେମାନେ ତାକୁ କ'ଣ କଲେ କହିଲ? ତାକୁ ନେଇକି ଘୋଡ଼ାଶାଳରେ ବାନ୍ଧିଦେଲେ। ସେଠି ଘୋଡ଼ାମାନଙ୍କୁ ବେଶୀ ପ୍ରାଧାନ୍ୟ ଦିଆହୁଏ। ତାଙ୍କୁ ଭଲ ଭଲ ଖାଇବା ଦିଆହେବ, ସବୁ ହେବ, ଯାହା ବଳିବ ମହାଗଧ ମୁହଁ ପାଖରେ ପକାଇଦେବେ। ବିଚାରା ବହୁତ ଅଶାନ୍ତି, କେମିତି ସେ ଖାଇବାକୁ ଅନେଇବ, କିନ୍ତୁ କ'ଣ କରିବ, ଖାଇବାକୁ ତ ପଡ଼ିବ ବଞ୍ଚିବା ପାଇଁ। ତାକୁ ଖାଏ। ଆଉ ଇଆଡ଼େ ଦିନ ସାରା ତାକୁ ଖଟଉଥିବେ, ସହରକୁ ନେଇକି ଯାଉଥିବେ, ପୁଣି ଫେରିକି ଆସୁଥିବେ, ଚାଲିଥିବ ଦିନ ସାରା ତା ଖଟଣି। ବହୁତ ମନ ଦୁଃଖ ହେଇଗଲା ତାର। କହିଲା, ମୁଁ କ'ଣ ଏଇଆ ଭାବିଥିଲି ଯେ ମୋ ସାଙ୍ଗରେ ହେବ ବୋଲିକି? ଭାବିଥିଲି ରାଜା ଘରେ ରହିବି, କେତେ ଐଶ୍ୱର୍ଯ୍ୟରେ ରହିବି। ସେପଟେ ସୁଗଧ ତାର ଜଣେ ବେପାରୀଙ୍କ ଘରକୁ ଯାଇଥିଲା। ଯେମିତି ସେ ଜାଣିଥିଲା ମୋତେ କାମ କରିକି ଚଳିବାକୁ ପଡ଼ିବ, ସବୁଦିନ ସେ ତାର କାମ କରେ, ଖୁସିରେ ଥାଏ। ଅନେକ ଦିନ ପରେ ଗୋଟେ ପର୍ବର ଦିନ ହୋଇଥାଏ। ସେଦିନ ରାଣୀ ଆଉ ରାଜକୁମାରୀ ସେମାନେ ନଈ କୂଳକୁ ଗାଧୋଇବାକୁ ଯିବେ। ତାଙ୍କର ସବୁ ବସ୍ତ୍ର ଆଭୂଷଣ ସବୁକିଛି ମହାଗଧ ଉପରେ ଲଦି ଦିଆଗଲା। ମହାଗଧ ଚାଲିଲା। ସେପଟେ କ'ଣ ହେଇଛି, ସୁଗଧ ଯେଉଁ ବେପାରୀ ଘରେ ଥିଲେ, ସେ ବେପାରୀଙ୍କ ସ୍ତ୍ରୀ ଆଉ ତାଙ୍କ ଝିଅ ମଧ୍ୟ ସେଇ ନଈ କୂଳକୁ ଆସିଛନ୍ତି। ସୁଗଧ ବି ଆସିଛି ତାଙ୍କ ଜିନିଷ ଧରିକି। ଦୁଇ ଜଣଙ୍କର ଦେଖା ହେଇଗଲା। ସେ କହିଲେ, ଆରେ ଭାଇ, ତୋ ସାଙ୍ଗରେ ଏତେ ବର୍ଷ ପରେ ଦେଖାହେଲା, ଯାହା କହ ବହୁତ ଖୁସି ଲାଗୁଛି, ଆଉ ତୁ କେମିତି ଅଛୁ? ମହାଗଧ କହିଲା, ଛାଡ଼, ଆଉ କ'ଣ ମୋ ଦୁଃଖ ତୋତେ କହିବି, ଏତେ ମନ ଖରାପ ମୋର, ଯାହା ଭାବିଥିଲି କିଛି ହେଲାନି ରେ। ଶୁଖିଲା ମୁଖିଲା ଖାଇବାକୁ ଦେଉଛନ୍ତି, ଯାହା ବଳୁଛି, ଆଉ ଇଆଡ଼େ ଖଟଣି କିନ୍ତୁ ସମାନ। ସେ କହିଲା, ମୁଁ ବି ସେମିତି ବହୁତ ଖଟୁଛି, ଆଉ ବୟସ ହେଲାଣି ବୋଧେ, ଆଉ ଖଟି ପାରିବାନି, ବୁଝିଲୁ। ଏଇ ଶୁଣ, ସେ ଯେଉଁ ନଈ ସେପଟେ ଦେଖାଯାଉନି, ସେପଟେ ଜଣେ ସାଧୁ ଅଛନ୍ତି। ମୁଁ ଶୁଣିଛି ସେ କୁଆଡ଼େ ବୁଢ଼ା ଯେତେ ସବୁ ପଶୁମାନେ ଯେଉଁମାନେ ଆଉ କାମ କରିପାରୁନାହାନ୍ତି, ସେମାନେ ତାଙ୍କ ପାଖକୁ ଗଲେ ସେ ତାଙ୍କର ଖୁବ୍ ଯତ୍ନ ନେଉଛନ୍ତି। କ'ଣ କହୁଛୁ, ପଳେଇବା ତାଙ୍କ ପାଖକୁ? ମହାଗଧ କହିଲା, ଭଲ କଥାଟି କହୁଛୁ ଯେ, ଖସିବା କେମିତି ଏଠୁ? ସେ କହିଲା, ତୁ ଚିନ୍ତା କରନା, ଏ ବର୍ଷ ତ ଆଉ ହେଇପାରିବନି, ସେମାନଙ୍କର କାମ ସରିଗଲାଣି, ଗାଧେଇ ସାରିଲେଣି, ଏବେ ସେମାନେ ଘରକୁ ଯିବେ। ତ ଗୋଟେ କାମ କରିବା, ଆର ବର୍ଷ ଏଇ ଦିନକୁ ଯଦି ତୁ ଆସିଲୁ ଆଉ ମୁଁ ଆସିଲି, ତାହେଲେ ଆମେ ଖସିକି ଏଠୁ ପଳେଇବା। ମହାଗଧ କହିଲା, ହଉ ଠିକ୍ ଅଛି, ଚାଲ, ପରେ ତୋ ସାଙ୍ଗେ ଦେଖାହେବ କହି ଯିଏ ଯାହା ଘରକୁ ପଳେଇଲେ। ପୁଣି ତା ପର ବର୍ଷ ଠିକ୍ ସେଇ ଦିନରେ ମାଗଧ ଆଉ ସୁଗଧ ଦୁଇ ଜଣ ଆସି ପହଞ୍ଚିଲେ ସେଇ ନଈ କୂଳରେ। ସେ କହିଲା, ଶୁଣୁ, ଜଲ୍ଦି ଜଲ୍ଦି ସେ ଜିନିଷ ଗୁଡ଼ା କାଢ଼ିଦେ, ତାପରେ ପଳେଇବା ଆମେ ସିଆଡ଼େ। ମାଗଧ କହିଲା, ନାଇଁ ରେ, ମୁଁ ମୋ ମନ ପରିବର୍ତ୍ତନ କରିଦେଇଛି। କହିଲା, କ'ଣ ମନ ପରିବର୍ତ୍ତନ କରିଦେଇଛୁ? କ'ଣ ପାଇଁ କି? ନା, ଜାଣିଛୁ, ଏଇ ଯେଉଁ ରାଜକୁମାରୀ ନୁହନ୍ତି, ଦେଖିଲୁ କେତେ ସୁନ୍ଦର ଦେଖିବାକୁ। ସେ କହିଲା, ହଁ, କ'ଣ ହେଲା? ନା, ରାଜା ଯେଉଁ ବି ବରପାତ୍ର ଆଣୁଛନ୍ତି ତାଙ୍କୁ କେହି ପସନ୍ଦ ଆସୁନାହାନ୍ତି। ରାଜା ବହୁତ ରାଗି ଯାଇଛନ୍ତି। କହିଲେ, ଏଥର ଯେଉଁ ବରପାତ୍ର ଆଣିବି, ଯଦି ତୁ ମନା କରୁଛୁ ତାହେଲେ ଏଇ ଗଧ ସାଙ୍ଗରେ ତୋତେ ବାହାଘର କରିଦେବି। ସୁଗଧ କହିଲା, ମାନେ? ନା, ବୁଝୁଥିବୁ ଆଉ, ମୁଁ ଜାଣିଛି ରାଜକୁମାରୀଙ୍କୁ କେବେ ବି ସେ ବରପାତ୍ର ପସନ୍ଦ ଆସିବନି, ସେ ନିଶ୍ଚୟ ମୋତେ ହିଁ ବାହା ହେବେ। ସେଥିପାଇଁ ମୁଁ ଆଉ କାହିଁ ଯିବି ସିଆଡ଼େ, ମୁଁ ତ ରାଜକୁମାରୀଙ୍କୁ ବାହା ହେଇକି ରହିବି ଆଉ। ସୁଗଧ କହିଲା, ହେ ପ୍ରଭୁ, କ'ଣ ତତେ ମୁଁ ବୁଝେଇବି? ଆଶାବାଦୀ ଯେ ତା ବୋଲି କ'ଣ ଏମିତି? ଛାଡ଼ ଛାଡ଼, ତୁ ଥା, ରାଜକୁମାରୀକୁ ବାହା ହେବାର ସ୍ୱପ୍ନ ଦେଖୁଥା, ମୁଁ ମୋର ଚାଲିଲି, ମୁଁ ଆଉ ରହିପାରିବିନି ଏଠି। କହି ସୁଗଧ ତାର ଖସିକି ପଳେଇଲା। ତମମାନେ କ'ଣ ଭାବୁଛ ଯେ ମାଗଧ ସତରେ ବାହା ହେଇଥିବ ରାଜକୁମାରୀଙ୍କୁ? ହଁ, ଏଇଟା କେବେ ସମ୍ଭବ ହୁଏ? ନାଇଁ ନା। ଠିକ୍ ସେମିତି ଯେତେ ଆଶାବାଦୀ ହେଲେ କ'ଣ ହେବ, ଆମେ ବାସ୍ତବବାଦୀ ହେବା ଦରକାର। ଯେଉଁଟା ସତରେ ହେଇପାରିବ ଆମେ ତାହାର ସ୍ୱପ୍ନ ଦେଖିବା। ସବୁବେଳେ ଖାଲି ବହୁତ ବଡ଼ ବଡ଼ ଆଶା କରିକି ବସିବା ଆଉ କିଛି ପରିଶ୍ରମ କରିବାନି, ସେମିତି କ'ଣ ହେଇପାରିବ? ନାଇଁ। ତାହେଲେ ଆଜି ପାଇଁ ଗୋଟିଏ ଗପ ମୁଁ ଶୁଣେଇକି ଯାଉଛି। ତମେମାନେ ସବୁ ନିଶ୍ଚୟ କାଲି ପାଇଁ ରେଡ଼ି ଥିବ। ମୁଁ ପୁଣି ଥରେ ଆସିବି ଆଉ ଥରେ ଆଉ ଗୋଟେ ଭଲ ଗପ ଶୁଣେଇବାକୁ।